ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜୟପୁରରେ ମକ୍ ପାର୍ଲାମେଣ୍ଟ। 1975ରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିକୁ କାଲି ପୂରଣ ହେବ 50 ବର୍ଷ। କଳା ଦିବସ ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଜୟପୁରରେ ମକ୍ ପାର୍ଲାମେଣ୍ଟର ଆୟୋଜନ ହୋଇଥିଲା। ଏଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ଦିଗପହଣ୍ଡି, କୋରାପୁଟ, କୋଟପାଡ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ଉପସ୍ଥିତ ଥିଲେ। ମକ୍ ପାର୍ଲାମେଣ୍ଟରେ ଜରୁରୀକାଳୀନ ପରିସ୍ଥିତି ନେଇ ଚାଲିଥିଲା ଜୋରଦାର ଆଲୋଚନା ଏବଂ ଆରୋପ ପ୍ରତ୍ୟାରୋପ। ଯୁବବର୍ଗଙ୍କୁ ସଚେତନ କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚା ଏପରି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆୟୋଜନ କରୁଛି। ମକ୍ ପାର୍ଲାମେଣ୍ଟ ପୂର୍ବରୁ ଏଥିରେ କେମିତି ଆଲୋଚନା କରିବେ, ପ୍ରସଙ୍ଗ କ'ଣ ରହିବ, ଏନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୁବବର୍ଗଙ୍କୁ ତାଲିମ ଦେଇଥିଲେ। ସିଦ୍ଧାନ୍ତ ମହାପାତ୍ର ବାଚସ୍ପତି ଭାବେ ସମସ୍ତଙ୍କୁ ଶପଥପାଠ କରାଇଥିଲେ। ପ୍ରଧାନମନ୍ତ୍ରୀ ଭୂମିକାରେ ଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିରୋଧୀ ଦଳ ନେତା ଭୂମିକାରେ ଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ତାଙ୍କେ ପ୍ରକୃତ ବିଷୟ ଜାଣିବା ଦରକାର ଅଛି, ଆଉ ଏମିତି ବିତର୍କ ଭଳି କାର୍ଯ୍ୟକ୍ରମରେ ବି ସେମାନେ ସାମିଲ ହେବାର ଅଛି। ଆଜି ସେଭଳି କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ଦକ୍ଷିଣ ଓଡ଼ିଶାର ଜୟପୁରଠାରେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ନିଶ୍ଚୟ ଏ ସ୍ୱାଗତଯୋଗ୍ୟ ବିଷୟ। କେବେ ଏମିତି କାର୍ଯ୍ୟକ୍ରମ ହେଇନଥିଲା, କିନ୍ତୁ ଆଜି ଯୁବକମାନଙ୍କୁ ଗୋଟିଏ ପାର୍ଲାମେଣ୍ଟ କ'ଣ ଆଉ କେମିତି ସବୁ ହୁଏ ସେ ବିଷୟରେ ତାଙ୍କର ଧାରଣା ଅବଧାରଣା ଆସିପାରିବ, ସେମାନେ ଜାଣିପାରିବେ।
ସମ୍ବିଧାନର ଯେଉଁ ହତ୍ୟା କରାଯାଇଥିଲା, କାଲି ତାର 50 ବର୍ଷ ପୂର୍ତ୍ତି ହେଉଛି ଆପଣଙ୍କର। ତେଣୁକରି ସେଇକୁ ଦୃଷ୍ଟିରେ ରଖିକି ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ ଯେଉଁମାନେ ଆଜିକା ଦିନରେ ସମ୍ବିଧାନର ରକ୍ଷକ ବୋଲି କହୁଛନ୍ତି, ଯେ ପୂର୍ବ ଦିନରେ ସେମାନେ ସମ୍ବିଧାନକୁ କେଉଁଭଳି ଭାବରେ ହତ୍ୟା କରିଥିଲେ ଏବଂ ସେମାନଙ୍କର ସାଂସଦ କେଉଁଭଳି ଭାବରେ ସଂସଦ ଭିତରେ ଯେଉଁଭଳି ଭାବରେ ସେମାନେ ବିଲ୍କୁ ଫାଡ଼ି ଦେଇଥିଲେ ଏବଂ କେଉଁଭଳି ଭାବରେ କ'ଣ ଅତ୍ୟାଚାର କରାଯାଇଛି, ଏ ପ୍ରତ୍ୟେକ ଜିନିଷର ଡିସ୍କସନ୍ ହେବା ଦରକାର। ଆଜିକା ଦିନରେ ଲୋକ ଜାଣିବା ଦରକାର। ସେଥିପାଇଁ ଇଏ ଗୋଟେ ନିଆରା ପ୍ରୟାସ ଆଜି କରାଯାଉଛି ମକ୍ ପାର୍ଲାମେଣ୍ଟ।
ଏ ପ୍ରୟାସ ଆମେ ସାରା ରାଜ୍ୟରେ ଏଭଳି ଚାରୋଟି କାର୍ଯ୍ୟକ୍ରମ କରିବୁ ଏବଂ କୋରାପୁଟ ଏକମାତ୍ର ସଂସଦୀୟ କ୍ଷେତ୍ର ଯେଉଁଠି କଂଗ୍ରେସ ଜିତିଛି, ସେଇ ଜାଗାରୁ ଏଇ ଯାତ୍ରା ଆରମ୍ଭ କରିଛୁ ଆମେ। ୟୁଥ୍ ମାନଙ୍କର ଲିଡରସିପ୍ ଡେଭଲପ୍ କରିବା ଏବଂ ୟୁଥ୍ ମାନଙ୍କୁ ଏ ବିଷୟରେ ଆୱେର କରିବା ପାଇଁ ଏଇ ମକ୍ ପାର୍ଲାମେଣ୍ଟର ଆୟୋଜନ ଏବଂ ଜୟପୁର ପରେ ଏଇ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ସମ୍ବଲପୁର, ଭୁବନେଶ୍ୱର ଏବଂ ରାଉରକେଲା ଏଇ ତିନୋଟି ଜାଗାରେ ଆୟୋଜନ ହେବାର ଅଛି। 25 ତାରିଖରେ ସମ୍ବଲପୁର ଏବଂ ଭୁବନେଶ୍ୱର, 28 ତାରିଖରେ ରାଉରକେଲାରେ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିବୁ।
ହୋ ହଲ୍ଲା ପୁରା ଭରପୁର ହେଇଛି ହେଲା, ଆଉ ବିରୋଧୀ ଦଳ ପୁରା।